ସେ ସମୟଟା ଆମର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କଣ ନା ଆମ ଯେତେବେଳେ ପାଇ ପହଞ୍ଚିଗଲା, ଆମ ପୁରା ସମସ୍ତେ ଖୁସି ହେଇ ପଡିଲୁ। ଖୁସି ହେଇ ପଡି ମାନେ ବହୁତ ବଢିଆ ସବୁ ଆମ ଯେତିକି ସେଣ୍ଟ୍ରାଲ ମିନିଷ୍ଟର, ତାପରେ ଏଠାକାର ଚିଫ ମିନିଷ୍ଟର, ମାନେ ସବୁ ମିଲିଟାରୀ ଫୋର୍ସ, ପୋଲିସ, ମାନେ ଆମର ପାଇଁ ବହୁତ ମାନେ ବହୁତ ଦିନ ସେମାନେ ଲାଗିଛନ୍ତି, କିନ୍ତୁ ଯେମିତି ଲାଗିଲେ ସେମିତି ସକ୍ସେସ କଲେ। ଆଉ ଆମ ଦେହ ଆଗରୁ ଯେମିତି ଥିଲା ବଢିଆ ହିଁ ଅଛି। ମାନେ ଆମର କୌଣସି ଅସୁବିଧା ନାହିଁ, କୌଣସି ଦିକ୍କତ ନାହିଁ। ଏବେ ବି ପୁରା ସମ୍ପୂର୍ଣ୍ଣ ଭଲ ଅଛି।
ଆପଣ ସିଏମ ସହିତ କେତେଥର କଥା ହେଇଛନ୍ତି, ଉତ୍ତରାଖଣ୍ଡ ସିଏମ ସହିତ, ଚିଫ ମିନିଷ୍ଟର ସହିତ?
ଆମେ ଆଜି ସିଏମ ସହିତ କାଲି ଏଠି ଆସିବି କଥା ହେଇଛେ ଡାକ୍ତରଖାନାରେ। ତାପରେ ଆମର ପିଏମ ମୋଦି ଏଇ ସବୁ ପଚାରିଲେ, କେମିତି ଥିଲ, କଣ କେମିତି ରହୁଥିଲ, କେମିତି ଏଇ ସବୁ ପଚାରିଲେ। ଆଉ
ହଁ, କଣ କହିଲେ ମୋଦି, କଣ କହିଲେ? ହଁ, ପିଏମ କଣ କହିଲେ, ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ କହିଲେ ଆଉ ଆପଣ ମାନେ ଯେତେବେଳେ ତାଙ୍କ ସହିତ କଥା ହେଲୁ, ସେ ଯେ କେମିତି ଥିଲ, 17 ଦିନ କାଟିକି ତମେ ବାହାରେ ନୂଆ ଜୀବନ ପାଇଛନ୍ତି, ଏଇ ସବୁ ଧନ୍ୟବାଦ ଦେଇଛନ୍ତି। ଆଉ କି ମୋ ନିଜ ଭାଇ, ବଡ ଭାଇ ମୋ ସାଥିରେ ଅଛନ୍ତି।
ଆଜ୍ଞା।
ଏଇ ଆମ ଏଠୁ ଡିସଚାର୍ଜ ହେଲା ପରେ ଆମେ ଗାଁକୁ ଯିବା ବୋଲି ଭାବିଛେ। ଆଉ
ଆପଣ ଭାଇ ଆପଣ ପାଖରେ ଅଛନ୍ତି?
ଏବେ ନାହିଁ, ସେ କମ୍ପାନୀ ତାଙ୍କୁ ଅଲଗା ହୋଟେଲରେ ଦେଇଛନ୍ତି ରହିବା ପାଇଁ।
ଆଜ୍ଞା, ବର୍ତ୍ତମାନ କହିବାକୁ ଗଲେ ଆପଣ କେବେ ଫେରୁଛନ୍ତି ଗାଁକୁ, ଆପଣ ଗାଁକୁ?
ଗାଁକୁ ଫେରିବି ଲାଗିଯିବ ଗୋଟେ ସପ୍ତାହ ଲାଗିଯିବ। ଆଉ ଏଠୁ ଯିବା କମ୍ପାନୀର ଡିସିସନ ନେଇକରି ସବୁ କାମ ସାରିକରି ଯିବା ଆଉ ଗାଁକୁ।
ଆପଣ ବର୍ତ୍ତମାନ ମେଡିକାଲରେ ଅଛନ୍ତି?
ମେଡିକାଲରେ ଅଛି।
ଆପଣ ଏକା ଅଛନ୍ତି ନା ଆପଣଙ୍କ ସହିତ 41 ଜଣ ଶ୍ରମିକ ମାନେ ଅଛନ୍ତି?
ଆମ ଗୋଟେ ରୁମରେ ନେଇ ଆମ 41 ଜଣ ଅଛନ୍ତି।
ଆଜ୍ଞା।
41ଟା ବେଡରେ। ଆଜ୍ଞା।
ଧିରେନ ବାବୁ, ଆପଣ କାଲିର ଯୋଉ ସରକାର ଯୋଉ କାର୍ଯ୍ୟ କଲେ, ଆପଣ ତାଙ୍କ ଉପରେ କେତେ ଖୁସି?
ବହୁତ ଖୁସି। ଆମେ କହୁଛେ ନା, ଆମ ପାଇଁ ଯୋଉ ସରକାର କାମ କରିଛନ୍ତି, ଆମ କମ୍ପାନୀ ଯୋଉ କାମ କରିଛି, ଆମେ ସେମାନଙ୍କର ବହୁତ ପରିଶ୍ରମ ଯୋଗୁଁ ଆମେ ନୂଆ ଜୀବନ ପାଇଛୁ।
ଆଉ ଗୋଟେ କଥା, ଆମେ ଯୋଉ ଦୃଶ୍ୟ ଦେଖୁଥିଲୁ ଟିଭିରେ, ଚିଫ ମିନିଷ୍ଟର ଆପଣଙ୍କୁ ଫୁଲହାର ଲଗେଇକି ଆଲିଙ୍ଗନ କରୁଥିଲେ, ମାନେ କୁଣ୍ଢଉଥିଲେ, ଯେମିତି ଓଡିଆ ଭାଷାରେ ଯୋଉ କୁହାଯାଏ କୁଣ୍ଢଉଥିଲେ, ସେ ଆପଣଙ୍କୁ ଫୁଲହାର ଦେଇକି କୁଣ୍ଢଉଥିଲେ ନା କଣ?
ହଁ।
ଆପଣ ସିଏମକୁ ସେ ମୁହୂର୍ତ୍ତରେ
ଆମକୁ ଆଲିଙ୍ଗନ କରି ଖୁସିରେ ସେ ଆମ୍ବୁଲାନ୍ସ ଭିତରକୁ ପଠେଇଲେ। ହେଲା, ବହୁତ ଖୁସି। କାଲି ଭଳିଆ ଜୀବନରେ ଭୁଲି ହବନି। ଆଉ କି ବହୁତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଆମର ଏ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ, ଉତ୍ତରାଖଣ୍ଡ ସରକାର ଆଉ ଆମ ଓଡିଶା ବି ଯୋଉ ସବୁ ଆସିଛନ୍ତି ଆମର ଅଫିସରୁ ଲୋକ ବି, ସେମାନଙ୍କୁ ବି ମୋର ସବୁ ଧନ୍ୟବାଦ।